ବାଲେଶ୍ୱରରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ସହ ତୃଣମୂଳ ସ୍ତରରେ ସେବା ପହଞ୍ଚାଇବା ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଗସ୍ତ ଅବସରରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଭାଗୀୟ ଅଧିକାରୀ ଓ ପ୍ରଶାସନକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ ବୈଠକରେ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ଅଧ୍ୟକ୍ଷତା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ ହୋଇଥିଲେ। ବିଶେଷ କରି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ଉପରେ ସେ ଗୁରୁତ୍ୱାରୋପ ସହ ଲୋକଙ୍କ ନିକଟରେ ଯେପରି ସେବା ପହଞ୍ଚି ପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସେହିଭଳି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହୋଇଥିବା ନଦୀବନ୍ଧ, ରାସ୍ତାଘାଟର ମରାମତି ଓ ବିଭିନ୍ନ ତହସିଲରେ ଚାଲିଥିବା ନାମଜାରି ଓ କିସମ ପରିବର୍ତ୍ତନ ମାମଲାର ସ୍ଥିତି ସମ୍ପର୍କରେ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ବିଭିନ୍ନ ଜମିବାଡ଼ି ସଂକ୍ରାନ୍ତୀୟ ମାମଲାଗୁଡ଼ିକୁ ଭର୍ଚୁଆଲ କୋର୍ଟ ମାଧ୍ୟମରେ ଫଇସଲା ପାଇଁ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ ଉପସ୍ଥିତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ ଦିଗରେ ଉଚିତ ପଦକ୍ଷେପ ନେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ ରେଭିନ୍ୟୁ ବିଭାଗର ଆଲୋଚନା କରାଗଲା, ସେଥିରେ ରେଭିନ୍ୟୁ ବିଭାଗର ଯେତେ କାର୍ଯ୍ୟକ୍ରମ ସମସ୍ତ ସେବା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ତହସିଲଦାର, ସବରେଜିଷ୍ଟ୍ରାର, ଜିଲ୍ଲାପାଳ, ଏଡିଏମ୍ ସମସ୍ତେ ଚଳଚଞ୍ଚଳ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ନିର୍ଦ୍ଦେଶ ରହିଛି, ଭୂମିହୀନମାନଙ୍କୁ ଭୂମି ଯୋଗାଇବା ଏବଂ ଲୋକମାନଙ୍କର ଯେଉଁ ଛୋଟ ଛୋଟ ସମସ୍ୟା ସାର୍ଟିଫିକେଟଠୁ ଆରମ୍ଭ କରି ମ୍ୟୁଟେସନ ପର୍ଯ୍ୟନ୍ତ ସମସ୍ତ କାମ ଅତି ଚଳଚଞ୍ଚଳ ଭାବରେ କରୁଛନ୍ତି। ତହସିଲଦାର ମାନେ, ଜିଲ୍ଲାପାଳ, ଏଡିଏମ୍ ସମସ୍ତେ କରୁଛନ୍ତି। ଲୋକଙ୍କ ପାଖରେ ସେବା ଠିକ ଭାବରେ ପହଞ୍ଚୁଛି। ସମସ୍ତ ଜିଲ୍ଲା ପ୍ରସ୍ତୁତ ହେଇକି ଅଛି ଏବଂ ସରକାର ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ସମସ୍ତ ଜିଲ୍ଲାପାଳ ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଯୋଉଠି ବନ୍ୟା ଆସୁଛି, ଯୋଉଠି ଅଧିକ ବର୍ଷା ହେଉଛି, ସେଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, ନିରାପଦ ସ୍ଥାନରେ ରଖିବା ଏବଂ ଲୋକମାନଙ୍କୁ ଖାଇବା ପିଇବା ଦେବା ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। ଆମେ ଏସି ମାନଙ୍କୁ କହିବୁ, ସେମାନେ କରିଦେବେ, ଏବେ ସଜାଡ଼ି ଦେବେ। ଯୋଉଠି ଯଦି ସେମିତି ପଏଣ୍ଟ ଥିବ, ତାକୁ ସଜାଡ଼ି ଦେବା ବ୍ୟବସ୍ଥା କରିବୁ। ଜିଲ୍ଲା ପ୍ରଶାସନ ସହିତ ଆଜି ଆଲୋଚନା କରି ତାକୁ ସଜାଡ଼ିବାର ବ୍ୟବସ୍ଥା କରିଦେବୁ। ବହୁତ ହେଇକି ଥିଲା, ସରକାରଙ୍କ ତରଫରୁ ବହୁତ ଆସିଲାଣି ସରକାରୀ ଖାତାକୁ। ଆଗରୁ ବହୁତ ଏନକ୍ଲୋଜ ହେଇକି ଥିଲା, ଏବେ ବହୁତ ଜାଗା ଆସିଲାଣି, ସରକାରୀ ଖାତାକୁ ଫେରି ଆସିଲାଣି ଏବଂ ସେ ପ୍ରୋସେସ ଚାଲିଛି। ଆଉ ଯୋଉଠି ଏନକ୍ଲୋଜମେଣ୍ଟ ହେଇଛି, ସେ ଖାତାକୁ ପଳେଇ ଆସିବ। ସେ ଜାଗା ଗୁଡାକ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ, ସରକାରୀ ଖାତାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତହସିଲଦାର ମାନେ, ଏଫଡିଏମ୍ ସମସ୍ତେ ଚେଷ୍ଟା କରୁଛନ୍ତି ସେ ଖାତାକୁ ଆଣିବା ପାଇଁ, ସରକାରୀ ଖାତାକୁ ଆଣିବା ପାଇଁ। ଯଦି କୋଉଠି ଜାଲି ଅଛି, ଆପଣମାନଙ୍କ ନଜରକୁ ଯଦି ଆସିଛି, ଜିଲ୍ଲା ପ୍ରଶାସନ ନଜରକୁ ଯେତିକି ଆସିଛି, ଜିଲ୍ଲା ପ୍ରଶାସନ ତାକୁ ଇନକ୍ୱାରି କରିଛନ୍ତି, ପଦକ୍ଷେପ ନେଇଛନ୍ତି। ଆପଣଙ୍କ ନଜରରେ ଯଦି କିଛି ଅଛି, କେଉଁମାନେ ଜାଲି ସାର୍ଟିଫିକେଟ କରିଛନ୍ତି, ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ। ନା ଦଉନାହାନ୍ତି, ଆପଣଙ୍କର ନିର୍ଦ୍ଦିଷ୍ଟ କୁହନ୍ତୁ କୋଉମାନଙ୍କର ଜାଲି ସାର୍ଟିଫିକେଟ ଅଛି, ଆମେ ପଦକ୍ଷେପ ନେବୁ। ଆଉ ସେମିତି ଗୋଟେ ଆକାଶରେ ବାଡି ବୁଲେଇଲା ଭଳିଆ କଲେ କେମିତି ହବ? ଯୋଉଠି ନଜରକୁ ଆସିଛି, ଜିଲ୍ଲା ପ୍ରଶାସନର ସେ ପଦକ୍ଷେପ ନେଇଛନ୍ତି। ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଯଦି କିଛି ଅଛି ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।
ସଚିବ ଶଶଧର ନାୟକ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଭୋଗରାଇ ବିଧାୟକ ଅନନ୍ତ ଦାସ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ଉପଜିଲ୍ଲାପାଳ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।